ଆଜି ବି ଗୃହରେ ଲାଗି ରହିଲା ଅଚଳାବସ୍ଥା ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଗଲା। କାରଣ ଯେଉଁଭଳି ଭାବରେ ଧାନ ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀ ଗୃହରେ ହଙ୍ଗାମା କଲେ, ଗୃହ ଚଳାଇବା ଗୋଟେ ପ୍ରକାର ସମ୍ଭବ ହୋଇପଡ଼ିଥିଲା ଏବଂ ମାତ୍ର 6 ମିନିଟ୍ ଗୃହ ଚାଲିଲା। ଏବଂ ଲଗାତାର ଯଦି ଦେଖିବା, ବିଗତ ଦିନଗୁଡ଼ିକରେ ମଧ୍ୟ କେଉଁଦିନ 5 ମିନିଟ୍ ତ କେଉଁଦିନ 4 ମିନିଟ୍ ତ କେଉଁଦିନ 6 ମିନିଟ୍, ଏଭଳି ଭାବରେ ଗୃହ ଚାଲୁଛି, କିନ୍ତୁ ଗୃହ କାର୍ଯ୍ୟ କୌଣସି ମତେ ମଧ୍ୟ ସ୍ୱାଭାବିକ ହୋଇପାରୁ ନାହିଁ। ଏବଂ ଆଜି ମଧ୍ୟ ସେ ସମାନ ଚିତ୍ର ଗୃହରେ ଦେଖିବା ପାଇଁ ମିଳିଛି। ଗୃହରେ ଅଚଳାବସ୍ଥା ଲାଗି ରହିଲା, ଯାହାଫଳରେ କି ଗୃହ ଚଳାଇବା ଆଉ ସମ୍ଭବ ହୋଇପାରିଲା ନାହିଁ, ଯେଉଁଥିପାଇଁ କି ବାରମ୍ବାର ମୁଲତବୀ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, ସେ ବୈଠକରୁ ମଧ୍ୟ ସେଭଳି ଭାବରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଅର୍ଥାତ୍ ସେ ବୈଠକ ମଧ୍ୟ ଫେଲ୍ ମାରିଲା ଏବଂ ଶେଷରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତେବେ ଧାନ ମଣ୍ଡି ପ୍ରସଙ୍ଗରେ ବିରୋଧୀମାନେ ହଙ୍ଗାମା କରୁଛନ୍ତି ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଏ ହୋହଲ୍ଲା, ଯେଉଁଥିପାଇଁ ଏ ମୁଲତବୀ କରାଯାଉଛି ଗୃହକୁ ବାରମ୍ବାର। ତେବେ କିଭଳି ଭାବରେ ରାଜ୍ୟରେ ଚାଷୀମାନଙ୍କର ସମସ୍ୟା ଏବଂ ତାର ସମାଧାନ ହେବ, ଆକୁ ନେଇକି ବିରୋଧୀ ଲଗାତାର ଯଦି ଦେଖିବା ଗୃହରେ ହୋହଲ୍ଲା ହଟ୍ଟଗୋଳ କରୁଛନ୍ତି ଏବଂ ଅନ୍ୟପଟେ ଶାସକ ଦଳର କହିବା କଥା ଯେ ଆମେ ସବୁ ପ୍ରକାର ଆଲୋଚନା ପାଇଁ ରାଜି ଅଛୁ, କିନ୍ତୁ ବିରୋଧୀମାନେ ପଳାୟନପନ୍ଥୀ ସାଜୁଛନ୍ତି ଏବଂ ସେମାନେ ଗୃହ ଚଳେଇ ଦେଉନାହାନ୍ତି। ତେବେ ଏହି ଅଭିଯୋଗ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ଗୃହ କାର୍ଯ୍ୟ ଚାଲିପାରୁ ନାହିଁ, ଯେଉଁଥିପାଇଁ କି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି, ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରୁଛି। ଏବଂ ଏହାର ଭିତରେ ଯଦି ଦେଖିବା, ଆଜି ମାତ୍ର 6 ମିନିଟ୍ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିପାରିଥିଲା ଏବଂ ବର୍ତ୍ତମାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକ ମଧ୍ୟ ଡାକିଲେ, ସେ ବୈଠକ ମଧ୍ୟ ଫେଲ୍ ମାରିଲା, ଯାହାଫଳରେ କି ଇଏ ଗୃହ କାର୍ଯ୍ୟ ବର୍ତ୍ତମାନ ଠପ୍ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତେବେ ଆଜି ବି ଗୃହରେ ଅଚଳାବସ୍ଥା, 6 ମିନିଟ୍ ଚାଲିଲା ଗୃହ, ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ହୋଇଛି। ଧାନମଣ୍ଡି ପ୍ରସଙ୍ଗରେ ବିରୋଧୀ ହଙ୍ଗାମା କରିଛନ୍ତି, ଚାଲିପାରୁନି ଗୃହ, ଚାଷୀ ପ୍ରସଙ୍ଗରେ ହୋହଲ୍ଲା ଯୋଗୁଁ ମୁଲତବୀ ପରେ ମୁଲତବୀ ଦେଖିବା ପାଇଁ ମିଳୁଛି।